ବେଡିଂ ଗ୍ରାମରେ ବିଷ କ୍ରିୟାରେ ମହିଳାଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଥାନା ବେଡିଂ ଗ୍ରାମରେ ବିଷ କ୍ରିୟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ ମହିଳା ଜଣକ ହେଲେ ସୁମିତ୍ରା ମଣ୍ଡଳ। ସୂଚନା ଅନୁସାରେ ସେ ପାରିବାରିକ କଳହ ଏବଂ ମାନସିକ ଚିନ୍ତା ଯୋଗୁଁ ବିଷ ପାନ କରିଥିବା ପ୍ରାଥମିକ ସୂଚନାରୁ ଖବର ମିଳିଛି। ସେ ଆଜକୁ 10-11 ବର୍ଷ ତଳେ ବାହା ହୋଇଥିବା ବେଳେ ତାଙ୍କର 5ଟି ଛୁଆ ଥିବା ସୂଚନା ରହିଛି। ପରେ ରାମଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ରାମଗିରି ଥାନା ଏସ୍ଆଇ କେ ଶଙ୍କର ସମସ୍ତ ଘଟଣାର ତଦନ୍ତ ପୂର୍ବକ ରାମଗିରି ଥାନାରେ କେସ୍ ନମ୍ବର 1/25 ପ୍ରକାରରେ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା ପ୍ରଦାନ କରିଛନ୍ତି।